ଗୋଟେ ନିହାତି ବେକାରିଆ ଲୋକ, କିଛି ତ କାମଧନ୍ଦା ନାହିଁ, ନା ଚାକିରି ଖଣ୍ଡେ କରୁଛ ନା କିଛି ବେପାର, ଖାଲି ଘରେ ବସି ଖାଉଛ। ଯଦି ଆପଣ ବି ନିଜ ସ୍ୱାମୀଙ୍କୁ ଏଭଳି କମେଣ୍ଟ କରୁଛନ୍ତି, ତାହେଲେ ସାବଧାନ। ଏଣିକି ସ୍ୱାମୀଙ୍କୁ ଅପମାନିତ କରିପାରିବେନି ସ୍ତ୍ରୀ, ନଚେତ୍ ଆପଣଙ୍କର ବି ହୋଇପାରେ ଡିଭୋର୍ସ। ବିବାହ ପରେ ସ୍ୱାମୀଙ୍କର କୌଣସି ରୋଜଗାର ନଥିଲେ ଘରେ ଅଶାନ୍ତି ହୁଏ। ଖାଲି ଅଶାନ୍ତି ନୁହେଁ, ବରଂ ସ୍ୱାମୀଙ୍କୁ ବେକାରିଆ କହିବାକୁ ସ୍ତ୍ରୀ ପଛାଇ ନଥାନ୍ତି। ହେଲେ ଏବେ ସେମିତି ଆଉ କହିପାରିବେ ନାହିଁ। ଏକ ମାମଲାର ବିଚାର କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼ ହାଇକୋର୍ଟ। ସ୍ୱାମୀଙ୍କୁ ବେକାରିଆ କିମ୍ବା କଟାକ୍ଷ କରିବା ଭଳି କଥା ମାନସିକ ନିର୍ଯାତନାର ଅଂଶବିଶେଷ। ଏମିତି ମାମଲାରେ ଛାଡ଼ପତ୍ର ହୋଇପାରିବ। ବିବାହ ପରେ ସ୍ୱାମୀଙ୍କର କୌଣସି ରୋଜଗାର ନଥିଲେ ଘରେ ଅଶାନ୍ତି ହୁଏ। ଖାଲି ଅଶାନ୍ତି ହୁଏ ତା ନୁହେଁ, ବରଂ ସ୍ୱାମୀଙ୍କୁ ବେକାରିଆ କହିବାକୁ ସ୍ତ୍ରୀ ପଛାଇ ନଥାନ୍ତି। ହେଲେ ଏବେ ସେମିତି ଆଉ କହିପାରିବେ ନାହିଁ। ଏକ ମାମଲାର ବିଚାର କରି ଛତିଶଗଡ଼ ହାଇକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ସ୍ୱାମୀଙ୍କୁ ବେକାରିଆ ଆଦି କଥା କହି କଟାକ୍ଷ କରିବା ମାନସିକ ନିର୍ଯାତନାର ଅଂଶବିଶେଷ। ଏମିତି ମାମଲାରେ ଛାଡ଼ପତ୍ର ହୋଇପାରିବ। ତେବେ କ'ଣ ଥିଲା ପୁରା ମାମଲା, ଆସନ୍ତୁ ଜାଣିବା। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଏହି ମାମଲାଟି ଜଣେ ଆଇନଜୀବୀ ସ୍ୱାମୀଙ୍କ ଦ୍ୱାରା ଦାଏର କରାଯାଇଥିଲା। ତାଙ୍କ ପିଟିସନ ଅନୁଯାୟୀ 1996 ମସିହାରେ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ସେ ନିଜ ସ୍ତ୍ରୀଙ୍କୁ ଉଚ୍ଚ ଶିକ୍ଷା ପାଇଁ ସମ୍ପୂର୍ଣ୍ଣ ସମର୍ଥନ ଦେଇଥିଲେ। ପରେ ସ୍ତ୍ରୀ ପିଏଚ୍ଡି ଡିଗ୍ରୀ ହାସଲ କରି ଏକ ସ୍କୁଲର ପ୍ରିନ୍ସିପାଲ ଭାବରେ ନିଯୁକ୍ତି ପାଇଥିଲେ। ସ୍ୱାମୀଙ୍କ ଅଭିଯୋଗ ଥିଲା ଯେ ଉଚ୍ଚ ପଦବୀ ପାଇବା ପରେ ଛୋଟ ଛୋଟ କଥାରେ ସେ ଝଗଡ଼ା କରୁଥିଲେ। କୋଭିଡ-19 ମହାମାରୀ ସମୟରେ କୋର୍ଟ ବନ୍ଦ ରହିବାରୁ ସ୍ୱାମୀଙ୍କ ଆୟ ପ୍ରାୟ ବନ୍ଦ ହୋଇଯାଇଥିଲା। ଏହି ସମୟରେ ସ୍ତ୍ରୀ ସାହାଯ୍ୟ କରିବା ପରିବର୍ତ୍ତେ ସ୍ୱାମୀଙ୍କୁ କଟାକ୍ଷ କରିଥିଲେ। ପରିସ୍ଥିତି ଏମିତି ହେଲା ଯେ ଅଗଷ୍ଟ 2020ରେ ସ୍ତ୍ରୀ ନିଜ ଝିଅକୁ ନେଇ ଶାଶୁ ଘର ଛାଡ଼ି ଚାଲିଗଲେ ଏବଂ ସ୍ୱାମୀ ଓ ପୁଅ ସହିତ ସମ୍ପର୍କ ଭାଙ୍ଗି ଦେଇଥିଲେ। ଜଷ୍ଟିସ୍ ରଜନୀ ଦୁବେ ଏବଂ ଜଷ୍ଟିସ୍ ଅମିତେନ୍ଦ୍ର କିଶୋର ପ୍ରସାଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଖଣ୍ଡପୀଠ ଫ୍ୟାମିଲି କୋର୍ଟଙ୍କ ରାୟକୁ ଖାରଜ କରି ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁମତି ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ନିର୍ଯାତନାର ଅର୍ଥ କେବଳ ଶାରୀରିକ ହିଂସା ନୁହେଁ, ବରଂ ବାରମ୍ବାର ମାନସିକ ସ୍ତରରେ ଅପମାନିତ କରିବା ମଧ୍ୟ ଏକ ଗମ୍ଭୀର ନିର୍ଯାତନା। ତେଣୁ ଏମିତି ମାମଲାରେ ଛାଡ଼ପତ୍ର ଦେଇହେବ।